ତ ବର୍ତ୍ତମାନ ଆମେ ଏବେ ମାନେ ଅଧାରୁ ଟିକେ ଅଧିକ ପଳେଇ ଆସିଲୁଣୁ, ଆଉ ପୁରା ହାଲତ ଟିକେ ଖରାପ ହେଇଲା, ଝାଳ ଫାଳ ହେଇଛି ଦେଖି ଆସେ। ତ ସାଙ୍ଗମାନେ, ଆମେ ପ୍ରାୟ 95% ଉପରକୁ ପଳେଇଲୁଣୁ, ହାଲତ ପୁରା ଖରାପ। ଆଉ ଦେଖ ଟିକେ ଭ୍ୟୁ। ସାଙ୍ଗମାନେ, ଫାଇନାଲି ଆମେ ବର୍ତ୍ତମାନ ଉପରକୁ ପଳେଇ ଆସିଲୁ ମାଙ୍କ ପାଖକୁ। ଦେଖିପାରୁଥିବେ, ଏଇଟା ହଉଛି ମନ୍ଦିର। ଆଉ ସାଙ୍ଗମାନେ, ଆମେ ସେଇପଟେ ଏପଟୁ ଆସିଲୁ, ଦେଖିପାରୁଥିବେ ଏଇ ଗୋଟେ ମାନେ ପୁରାନା କାଳର ଗୋଟେ ଘର ଟାଇପର ଅଛି। ଆମେ ଏବେ ଯାଉଛୁ ଗୋଟେ ସର୍ଟକଟ ରାସ୍ତା, ଦେଖିପାରୁଥିବେ କେମିତି ସର୍ଟକଟ ଆମର ଡାଇରେକ୍ଟ ତଳକୁ ଯିବା ପାଇଁ। ଆମର ଗୋଟେ ଚାଲିଛି ମଜାମସ୍ତି, ଆଉ ଆମେ ଯାଉଛୁ ଜଙ୍ଗଲ ଭିତରେ ପୁରା ସର୍ଟକଟ। ଆମେ ବର୍ତ୍ତମାନ ଜଙ୍ଗଲ ଭିତରେ ସଫର ଚାଲିଛି ଆମର। ଆମେ ପୁରା ତଳକୁ ପଳେଇ ଆଇଲୁ ଫାଇନାଲି। ଆଉ ଦେଖିପାରୁଛି ଆମେ ଯୋଉ କୁକୁର ଆଉଥିଲା, ସିଏ ଆମ ଲେଭେଲ ଆଉଛି ଆହୁରି, ସେଥିପାଇଁ ଆମେ ତାକୁ ଗୋଟେ ବିସ୍କେଟ ଦେଇ ଆଣି ଦେଇଦେଇଛୁ ଖାଇବା ପାଇଁ, ସେ ଖାଉ। ସଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗରେ। ତ ସାଙ୍ଗମାନେ, ଆଜି ହେଉଛି ବାହାରୁ ବୁଲି ଆସିବା ଡେ 7। ତ ଯେମିତିକି ଆପଣମାନେ ପୂର୍ବ ଭିଡ଼ିଓ ଦେଖିଥିଲେ କି ଆମେ ବଦରା ଷ୍ଟେସନ ଆସି ପହଞ୍ଚି ଯାଇଥିଲୁ। ଆମେ ଏବେ ଅଛୁ ବଦରା ଷ୍ଟେସନରେ, ଦେଖିପାରୁଥିବେ। ତ ବର୍ତ୍ତମାନ ଟାଇମ୍ ହେଇଛି ସକାଳର 5:30। ତ ଆମେ ଏବେ ଷ୍ଟେସନରୁ ଓହ୍ଲେଇକି ବାହାରକୁ ପଳେଇ ଆସିଛୁ, ଆଉ ଯାଉଛୁ ରୁମ୍ ଫୁମ୍ ଦେଖିବା ପାଇଁ କୋଉଠି କ'ଣ ମାନେ କମ୍ ରେଟ୍ରେ ଅଛି ଟିକେ। ତ ଷ୍ଟେସନ ବାହାରିକି ଆମେ ଏବେ ସେପଟେ ମାର୍କେଟ ଏରିଆ ଟିକେ ଯାଉଛୁ। ତ ଚାଲ ଯିବା, ଦେଖିବା କୋଉଠି କ'ଣ ରୁମ୍ ମିଳୁଛି ଆଉ କେତେ ଟଙ୍କା ପଡ଼ୁଛି, ସେଇଟା ମୁଁ ଆପଣଙ୍କୁ ଭିଡ଼ିଓ ଜଣେଇବି ଆଗକୁ। ତ ସାଙ୍ଗମାନେ, ଆମେ ଏବେ ଷ୍ଟେସନରୁ ବାହାରିକି ଟିକେ ଆଗକୁ ଆସିକି ଗୋଟେ ଗଳି ଭିତରେ ବସିଯାଇଛୁ। ଏପଟେ ଆସିକି ଏଇଠି ଆମେ ଗୋଟେ ରୁମ୍ ନେଇଯାଉଛୁ, ଦେଖିପାରୁଥିବେ, ଯାହା ନାଁ ଅଛି କି ଅଗ୍ରୱାଲ ଗେଷ୍ଟ ହାଉସ୍। ତ ଚାଲ ଦେଖିବା ଯାଇକି ରୁମ୍ କେମିତି ଅଛି। ଆମର 2ଟା ରୁମ୍ ନିଆହେଇଛି, ଯୋଉଥିରେ ଜଣ ଜଣକରେ 7 ଜଣ ଲେଖା ରହିବ। ଆଉ ଗୋଟେ ଗୋଟେ ରୁମ୍ ପିଛା ଆମକୁ ପଡ଼ିଲା 1000 ଟଙ୍କା। ତ ଆମକୁ ଟୋଟାଲ 14 ଜଣଙ୍କୁ 2000 ଟଙ୍କା ପଡ଼ିଲା। ତ ଚାଲ ଦେଖିବା ରୁମ୍ କେମିତି ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଏବେ ରୁମ୍କୁ ଆସିକି ପୁରା ଫ୍ରେଶ୍ ହେଇଗଲୁ, ଦେଖିପାରୁଥିବେ। ଆଉ ବର୍ତ୍ତମାନ ଆମର ଏବେ ସମସ୍ତେ ରେଡି ହେବା ଲାଗିଛନ୍ତି, ସେଥିପାଇଁ ଆମେ ଟିକେ ଯାଉଛୁ ବାହାରେ ବୁଲିବା ପାଇଁ। ତ ଚାଲ ଯିବା ଦେଖିବା। ବର୍ତ୍ତମାନ ଆମେ ଟିକେ ଆସିଥିଲୁ ଏବେ ଆମ ରୁମ୍ ପାଖରୁ, ସେଇଟା ହଉଛି ଆମ ରୁମ୍। ତ ଆମେ ଏଇଠି ଆସିଥିଲୁ, ଆଉ ଏଇଠି ମଉସାଙ୍କ ପାଖରେ ମିଳିଲା ମାନେ ପୁରୀ ମିଳିଲା, ଆଉ ଗୋଟେ ତରକାରୀ ମିଳିଲା। ଆଉ ସବୁଆଡ଼େ ତ ଖାଲି ବଡ଼ା ପାଉ ଏଯାକ ସବୁ ମିଳୁଛି, ସେଥିପାଇଁ ଆମେ ଟିକେ ଆଇଛୁ ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି। କହିନି ଅଲଗା ଲେଭେଲ ନାଇଁ, ଖାଲି ତେଲ ତେଲ ଆସୁଛି। ନାଇଁ, କେତେ ପୁରୀ ଦେଇଛି? 1, 2, 3, 4, 5, 6, 7, 7ଟା। ପୁରୀ ଟେଷ୍ଟ ଆମର ସାଇଡ୍ ଭଳିଆ ଅଛି ଟିକେ ଟିକେ। ମାନେ ବର୍ତ୍ତମାନ ଆମର ସବୁ ସାଙ୍ଗସାଥି ମାନେ ଖାଇବା ଆସିଥିଲେ, ଆଉ ଆମର ବେଶୀ ପିଲା ହେଇଗଲେ ଦେଖିପାରୁଥିବେ, ଆମର ମାମୁଁ ଟିକେ ସାହାଯ୍ୟ କରିଛନ୍ତି ପୁରୀ ଛାଣିବାରେ।
ପାନ ବାଲା ରସବାଲା।
ତ ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ବସଷ୍ଟାଣ୍ଡ ଯିବା ପାଇଁ, ମାନେ ଖାଇସାରିକି। ଆଉ ବସଷ୍ଟାଣ୍ଡରୁ ଆମେ ଡାଇରେକ୍ଟ ବସ୍ ଧରିକି ଏଇଠୁ ଯିବୁ ପାବାଗଡ଼, ଯୋଉଠି କାଳୀ ମନ୍ଦିର ଗୋଟେ ଅଛି। ତ ଏଇଠୁ ତାର ଦୂରତା ହେଉଛି ପାଖାପାଖି 60 କିଲୋମିଟର। ତ ସେଠି ଆମେ ଯାଉଛେ ବସଷ୍ଟାଣ୍ଡ, ସେଇଠୁ ବସ୍ ଧରିକି ଯିବୁ। ତ ଚାଲ ଯିବା। ତ ବର୍ତ୍ତମାନ ଆମେ ବସଷ୍ଟାଣ୍ଡକୁ ପଳେଇ ଆସିଲୁ, ଆଉ ଦେଖିପାରୁଥିବେ ବସଷ୍ଟାଣ୍ଡ ଭିତରେ ମାନେ ପୁରା ମାର୍କେଟ ଭଳିଆ ପୁରା କରିଦେଇଛନ୍ତି। ପୁରା ମାର୍କେଟଟା ଅଛି ବସଷ୍ଟାଣ୍ଡ ଭିତରେ, ଆଉ ସେପଟେ ଆର ବସଷ୍ଟାଣ୍ଡଟା ଅଛି। ତ ଆମେ ଏବେ ଯାଉଛୁ ବସଷ୍ଟାଣ୍ଡକୁ। ଏଇଠି ଭଲ ଅଛି, ଆଇଲି ଦେଖିବା। ବସ୍ ପଳେଇ ଆସି, ଦେଖିପାରୁଥିବେ ଏଇ ବସଟା ଯିବ ପାବାଗଡ଼। ତ ଆମର ସବୁ ବହୁଛନ୍ତି ଆଗରେ, ତ ଚାଲ ଯିବା। ବର୍ତ୍ତମାନ ଦେଖିପାରୁଥିବେ ଆମେ ଏବେ ପାବାଗଡ଼ ମାନେ ବସଷ୍ଟାଣ୍ଡରେ ଆସି ପହଞ୍ଚିଲୁ। ଦେଖିପାରୁଥିବେ ଏଇଟା ଅଛି ପାବାଗଡ଼ର ବସଷ୍ଟାଣ୍ଡଟା ପୁରା। ଆଉ ଯୋଉ ଆମର ପାବାଗଡ଼ର କାଳୀ ମନ୍ଦିର ଆପଣଙ୍କୁ କହୁଥିଲି, ଦେଖିପାରୁଥିବେ ସେଇଟା ହଉଛି ସେ ଉପରେ ଯୋଉ ମନ୍ଦିର ଦେଖାଯାଉଛି, ତ ସେଇଟା ହଉଛି ପାବାଗଡ଼ କାଳୀ ମନ୍ଦିର। ତ ଆମକୁ ଏବେ ସେଇ ଉପରକୁ ଯିବାକୁ ପଡିବ, ତ ସେଥିପାଇଁ ଏଇଠୁ ବସ୍ ଯିବ ଆମକୁ ଏଇଠୁ, ତ ଏଇଠୁ ବସ୍ ଧରିବାକୁ ପଡିବ। ତ ଚାଲ, ବସ୍ ଆଉ ଟିକେ ପରେ ଆସିବ, ଏବେ ବର୍ତ୍ତମାନ ଯିବା ବସିବା, ଆଉ ବସ୍ ଆସିଲା ପରେ ଯିବା। ସାଙ୍ଗମାନେ, ଆମର ଏବେ ଆଉ ଗୋଟେ ବସ୍ ପଳେଇ ଆସିଛି ଯୋଉଟା କି ଉପରକୁ ଯିବ, ଆଉ ଆମେ ସେ ବସରେ ବସି ପଡୁଛୁ ସମସ୍ତେ, ଦେଖିବା। ତ ବର୍ତ୍ତମାନ ଆମେ ସେ ଉପରକୁ ଯିବା, ଆଉ ଏଇଟା ହଉଛି ବାହାରର ବସଷ୍ଟାଣ୍ଡ ଟା କିଛି ଅଛି ଏମିତି। ତ ଚାଲ ଦେଖିବା ଭ୍ୟୁ କେମିତି ଅଛି ଉପରକୁ ଗଲାବେଳେ ଆପଣଙ୍କୁ ଦେଖାଉଛି।
ତ ସାଙ୍ଗମାନେ, ଆମ ଗାଡ଼ି କିଛି ଆଡ଼େ ଆସିଲା ପରେ ରଖିଦେଲା ଏଇ ଜାଗାରେ କିଛି। ତ ଏଇଠୁ ଆମକୁ ଏମିତି ଚାଲିକି ଯିବାକୁ ପଡ଼ିବ ସେ ଉପରକୁ ଯାଇ। ଦେଖିପାରୁଥିବେ ସେ ଉପରେ ଅଛି। ତ ଚାଲ ଯିବା, ଏଇଠୁ ଚାଲି ଚାଲି ଯିବା ଉପରକୁ। ତ ଦେଖିପାରୁଥିବେ ଏଇ ଜାଗାରୁ ସେଠି ଷ୍ଟାର୍ଟ ହେଇଯାଉଛି ଆଗରୁ।
କଣ କହିଲ?
ତ ସାଙ୍ଗମାନେ, ଯୋଉମାନେ ଚାଲିକି ନ ଯାଇପାରିବେ ସିଡ଼ିରେ, ଏମିତି ରୋପରେ ଯାଇପାରିବେ, ଦେଖିପାରୁଥିବେ। ତ ଅଧା ବାଟ ବସରେ ଆସିବା ପାଇଁ ଅଛି, ଅଧା ବାଟ ଚାଲି ଯିବା ପାଇଁ ଅଛି, ଆଉ ରୋପରେ ଯିବା ପାଇଁ ବି ସୁବିଧା ଅଛି। କିନ୍ତୁ ବଟ ଆମେ ଯାଉଛୁ ଚାଲି ଚାଲି। ଚାଲ। ତ ବର୍ତ୍ତମାନ ଆମେ ଏବେ ମାନେ ଅଧାରୁ ଟିକେ ଅଧିକ ପଳେଇ ଆସିଲୁଣୁ, ଆଉ ପୁରା ହାଲତ ଟିକେ ଖରାପ ହେଇଲା, ଝାଳ ଫାଳ ହେଇଛି ଦେଖିବା ସେ। ଆଉ ଆମେ ଉପରୁ ଏବେ ଚାରି ପାଞ୍ଚ ଜଣ ଆଇଛୁ ଆମେ ଏତିକି, ଆଉ ତାଙ୍କ ତଳେ ଅଛନ୍ତି ଆହୁରି। ତ ଚାଲ ଯିବା, ଉପରକୁ ଯିବା। ଆଉ ଆଜି ପୁରା ମାନେ ପାଗ ମାନେ ମେଘ ପାଗ ନାହିଁ, କିନ୍ତୁ ଗୁଳୁଗୁଳିଆ ଖରା କରିଦେଇଛି, ସେଥିପାଇଁ ଝାଳ। ତ ସାଙ୍ଗମାନେ, ଆମେ ପ୍ରାୟ 95% ଉପରକୁ ପଳେଇଲୁଣୁ, ହାଲତ ପୁରା ଖରାପ। ଆଉ ଦେଖ ଟିକେ ଭ୍ୟୁ ଦେଖିପାରୁଥିବେ, ପୁରା ସେ ତଳରୁ ଆମେ ଆଇଲୁ, ଯୋଉ କାର ଯା ଅଛି, ତ ସେଇଠୁ ଚଢି ଚଢି ଆମେ ଏତିକି ପଳେଇଲୁଣୁ। ତ ବର୍ତ୍ତମାନ ଆମେ ପୁରା ପ୍ରାୟ ମାନେ ଦେଖିପାରୁଛେ ମନ୍ଦିର ପାଖାପାଖି ପଳେଇ ଆସିଲୁ। ସେଇଟା ରହିଲା ମନ୍ଦିର। ତ ଏଇପଟେ ଯାଇକି ଏମିତି ବୁଲିକି ଯିବାକୁ ପଡ଼ିବ, ଉପରୁ ଆହୁରି ଅଛି ଟିକେ। ତ ଚାଲ ଯିବା। ପୁରା ମାନେ ବାଟ ଯାକ ପୁରା ମାନେ ସିଢି ପୁରା ଷ୍ଟ୍ରେଟ୍ ସିଢି ରହିଯାଉଛି। ଏଇ ଜାଗା ଆସିଲା ପରେ ହିଁ ଟିକେ ମାନେ ଯାହାକି କିଛି ମାନେ ସମତଳ ଅଛି, ନହେଲେ ବାଟ ଯାକ ପୁରା ସିଢି ପୁରା ଷ୍ଟ୍ରେଟ୍ ହେଇକି ଅଛି। ଆସୁ ଆସୁ ମାନେ ପୁରା ଗୋଡ଼ ପେନ୍ ହେଇଯାଉଛି। ଯଦି ଏଇ ଟାଇପ୍ ରାସ୍ତା ଟିକେ ଥାନ୍ତା, ତାହେଲେ କିଛି ଜଣା ପଡ଼ିନଥାନ୍ତା ମାନେ ଚଢ଼ିବା ପାଇଁ। ଷ୍ଟ୍ରେଟ୍ ଯେହେତୁ ହେଇଯାଉ, ବେଶୀ ମାନେ ହାଲିଆ ଲାଗୁଛି ଆସିବା ପାଇଁ। ହଉ ଚାଲ, କିଛି କଥା ନାହିଁ। ଆମେ ତ ପ୍ରାୟ ପାଖାପାଖି ପଳେଇ ଆସିଲେଣି। ଆମେ ଉପରୁ ଏବେ ଚାରି ଜଣ ପଳେଇ ଆସିଛୁ, ଆଉ ତାଙ୍କେ ପଛରେ ଅଛନ୍ତି ଆହୁରି 10 ଜଣ ପାଖାପାଖି। ତ ଚାଲ ଯିବା। ଅଛି ଆମେ ଏଇଠି ମାନେ ପୁରା ଉପରୁ ଆସିଲା ପରେ ଏଇଠି ଅଛି ସିଢିଟା ଉପରୁ ଯିବା ପାଇଁ ଏପଟେ ସେ ଉପରୁ। ଆଉ ଏଇଠି ସବୁ ଚପଲ ଫପଲ ରଖୁଥିବେ, ଷ୍ଟାଣ୍ଡ ହେରିକା ଅଛି ଦେଖିବା ପାରୁଥିବେ। ଆଉ ଏଇଠି ଆପଣ ଯାହା ବି କିଛି ମାନେ ଭୋଗ ଫୋଗ କିଣିପାରିବେ, ଏମିତି ସବୁ ଅଛି ଏଇଠି। ତ ଚାଲ ଯିବା। ହଁ, କଣ कितने का? 100 रुपया। क्या क्या आता है? ଦେଖିପାରୁଥିବେ, ଏମିତି ଗୋଟେ ଭୋଗ ମିଳିଯିବ, ଯୋଉଟା କି 100 ଟଙ୍କା ମିଳିବ। ତ ଏମିତି କିଛି ଅଛି। ତ ଚାଲ ଦେଖିବା ଆଉ କୋଉଠି କେତେ କମରେ ମିଳୁଛି ବରା। ମାନେ ସେଇ ଜାଗାରେ 100 ଟଙ୍କା କଲା ଯେ ଆମେ ଟିକେ ଏପଟୁ ଆସିଲୁ। ତ ଏଇ ମଉସା ପାଖରେ ଦେଖିପାରୁଥିବେ, ସେମ୍ ର ମାନେ 60 ଟଙ୍କା ମିଳିଗଲା ଭୋଗଟା। ତ ଚାଲ ଧରିକି ଯିବା ଏବେ ଉପରକୁ ଆମେ। ଏଇଠି ପୁରା ଷ୍ଟ୍ରେଟ୍ ପୁରା ସିଢି ଅଛି ଉପରକୁ ଯିବା ପାଇଁ। ଆଉ ଯିବା ଉପରେ, ଦେଖିବା ଭ୍ୟୁ କେମିତି କଣ ଅଛି, ଆଉ ଦର୍ଶନ କରି ଆସିବା। ଆମର ଏବେ ସିଢି ଷ୍ଟାର୍ଟ ହେଇଗଲା ଉପରକୁ ଯିବା ପାଇଁ। ସାଙ୍ଗମାନେ, ଫାଇନାଲି ଆମେ ବର୍ତ୍ତମାନ ଉପରକୁ ପଳେଇ ଆସିଲୁ ମାଙ୍କ ପାଖକୁ। ଦେଖିପାରୁଥିବେ, ଏଇଟା ହଉଛି ମନ୍ଦିର। ଆଉ ପ୍ରାୟ ଲୋକମାନେ କହିଲେ ପଚାରିବାରୁ କି ପାଖାପାଖି ଏଇଠି 2100 ପାହାଚ ଅଛି, ମାନେ ଆମେ ଯୋଉଠୁ ଚାଲିଲୁ ସେଇଠୁ ପ୍ରାୟ ଉପରୁ ଆସିବା ପାଇଁ 2100 ପାହାଚ ଅଛି। ଆମେ ବର୍ତ୍ତମାନ 2100 ପାହାଚ ଚଢିକି ଉପରକୁ ପଳେଇ ଆସିଲୁଣୁ। ଆଉ ଉପରେ କିଛି ଏମିତିକା ଅଛି ମନ୍ଦିର ଭ୍ୟୁ। ଆଉ ସାଇଡ ଭ୍ୟୁଟା ଏଇଠି ଆପଣ ଦେଖିଦିଅନ୍ତୁ, ମୁଁ ଆପଣଙ୍କୁ ଦେଖଉଛି କେମିତିକା ଅଛି ପୁରା ସିନ୍ ଟା। ଦେଖନ୍ତୁ, ଠିକ ଅଛି ନା? ପୁରା ମସ୍ତ ଭ୍ୟୁ, ପୁରା କେରକେରା ଅଛି। ଦେଖିବା, ଟ୍ରାଏ କରିବା ହବ ସେ ଯୋଉ ମାନେ ଅଛି ପୋଖରୀ ଟାଇପର, ସେଇଠି ବି ଯିବାକୁ ଟ୍ରାଏ କରିବା ସେ ତଳ ଆଡେ। ତ ଚାଲ ଫାଷ୍ଟ ଏବେ ଦର୍ଶନ କରିକି ଆସିବା। ଆଉ ଆମର ତ ଆହୁରି କେତେ ଜଣ ଅଛନ୍ତି ତଳେ, ଆସିନାହାନ୍ତି। ଆମେ ଏବେ ପାଞ୍ଚ ଛଅ ଜଣ ଖଣ୍ଡେ ଉପରୁ ଆସୁଛୁ ମନ୍ଦିର ପାଖକୁ, ଆହୁରି ତଳେ ଅଛନ୍ତି ପାଖାପାଖି। ତ ଚାଲ ଦର୍ଶନ କରି ଆସିବା, ତାପରେ କୁଆଡ଼େ କୁଆଡ଼େ ଯିବା ବୁଲିବାକୁ ଦେଖିବା ଆପଣମାନେ।
ଚାଲିଲୁ ଦର୍ଶନ କରିବା ପାଇଁ ଆମେ ଏବେ ମାଙ୍କୁ। ତ ଆପଣଙ୍କୁ ଦେଖାଉଛି, ଆପଣ ଏଇଠି ଦର୍ଶନ କରିଦିଅନ୍ତୁ। ଦେଖିପାରୁଥିବେ, ବର୍ତ୍ତମାନ ବାନା ଚେଞ୍ଜ ହଉଛି, ତ ଆମେ ପଳେଇ ଆସିଲୁ ଦେଖିବା ପାଇଁ। ଦେଖିପାରୁଥିବେ କୋଉ ଟାଇପର ଚେଞ୍ଜ କରାହଉଛି। ସେଇଟା ଏବେ ତଳରୁ ଆସିଲା, ତ ଏବେ ବର୍ତ୍ତମାନ ସେଇଟା ଚେଞ୍ଜ କରିକି ଆଉ ଗୋଟେ ଉପରୁ ଲଗେଇବେ ସେ ଉପରେ। ବର୍ତ୍ତମାନ ବାନା ଉପରକୁ ପୁଣି ଥରେ ଯାଉଛି ଚେଞ୍ଜ କରିକି। ବର୍ତ୍ତମାନ ଏବେ ବାନା ଲାଗିଗଲା, ଦେଖିପାରୁଥିବେ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଏବେ ଦର୍ଶନ ଫର୍ଶନ ସାରିକି ପୁଣି ଥରେ ତଳକୁ ରିଟର୍ନ ହଉଛୁ। ତ ଦେଖିପାରୁଥିବେ, ସେ ଉପରେ ଆମେ ତଳକୁ ପଳେଇ ଆସିଲୁଣୁ। ତ ଏପଟେ ଏବେ ଯାଉଛୁ ଟିକେ ମାନେ ବୁଲିବା ପାଇଁ ଏମିତି ଜଷ୍ଟ। ତ ଚାଲ ଯିବା। ଆଉ ସାଙ୍ଗମାନେ, ବର୍ତ୍ତମାନ ଏବେ ଟାଇମ ହେଇଯାଇଛି, ଦେଖିପାରୁଥିବେ 4ଟା ଅଧେ ହେଲାଣି। ତ ସେଠି ଆମେ ପଳେଇଲୁ ଗୋଟେ ହୋଟେଲ ଖାଇବା ପାଇଁ। ଉପରେ ଅଛି, ଦେଖିପାରୁଥିବେ, ଏଇଟା ଗୋଟେ ରେଷ୍ଟୁରାଣ୍ଟ ଅଛି। ତ ତାହେଲେ ଦେଖିବା କଣ କଣ ଖାଇବା ମିଳୁଛି ଆଉ କଣ ଆସୁଛି ଆମର ଖାଇବା ସବୁ। ଦେଖିପାରୁଥିବେ, ବର୍ତ୍ତମାନ ଆମର ଏବେ ଖାଇବା ପଳେଇ ଆସିଛି ସମସ୍ତର। ଆମର ଆଇଛି ପୋହା, ଆଉ ଗୋଟେ ଆସିଲା ମର୍ଚ ଭାଜି ଗୋଟେ ଆସିଲା। ତ ଏବେ ସମସ୍ତେ ଖାଉଛନ୍ତି ଆମର। କୋଉଟା କୋଉଟା ମୁଁ ଖାଉନି, ଜାଣି। ଆମେ ସେଇଠୁ ଖାଇବା ପିଇବା କରିକି ଆମେ ଗୋଟେ ବଢିଆ ଜାଗାଟା, ଯୋଉଟା କି ଆପଣମାନେ ଉପରୁ ଦେଖିଥିଲେ, ସେଇଟା ବୁଲିବା ପାଇଁ ପଳେଇଲେ। ଦେଖିବାର ସେଇଟା ଯୋଉ ବନ୍ଧଟା ସେ ଉପରୁ ଯୋଉ ଦେଖାଯାଉଥିଲା। ତ ଚାଲ ଯିବା। ଭିଉ ପୁରା ସାଙ୍ଗମାନେ, ବର୍ତ୍ତମାନ ଆମେ ସେଇ ଜାଗାକୁ ପଳେଇ ଆସିଲୁ। ଦେଖିପାରୁଥିବେ, ଭ୍ୟୁ ପୁରା ମାନେ କେରକେରା ଭ୍ୟୁ ଭାଇ। ଦେଖିପାରୁଥିବେ, ଦେଖ ଟିକେ, ଦେଖ ଭ୍ୟୁ। ତ ଦେଖିଲେ ନା କେମିତି ଅଛି ଭିଉଟା? ପୁରା କେରକେରା ଅଛି ନା? ତ ଚାଲ, ଆମର ଏଠି ଫଟୋ ସୁଟ ଚାଲିଛି।
ବାଳ ଦେଖୁଛ ନା?
ସାଙ୍ଗମାନେ, ଆମେ ସେଇପଟେ ଏପଟେ ଆସିଲୁ। ଦେଖିପାରୁଥିବେ, ଏଇ ଗୋଟେ ମାନେ ପୁରାନା କାଳର ଗୋଟେ ଘର ଟାଇପର ଅଛି ଏଠି। ମାନେ ଫଟୋ ଭିଡିଓ ପୁରା ସିନାରୀ ପୁରା କେରକେରା ପୁରା ହଉଛି। ଆଉ ଦେଖିପାରୁଥିବେ, ଏପଟେ ଏଇ ଭିଉଟା ପୁରା କେରକେରା ଅଛି। ଫଟୋ ଆଉ ଭିଡିଓ ସୁଟ୍ ପାଇଁ ପୁରା ମାନେ ଏକ ନମ୍ବର। ତ ଆମେ ଯାଉଛୁ ସେଇଠି ଫଟୋ ଫଟୋ ଉଠେଇବା ପାଇଁ। ତ ଚାଲ ଯିବା, କେମିତି କଣ ଫଟୋ ହଉଛି ସେଟା ଦେଖିବା। ତ ବର୍ତ୍ତମାନ ଆମେ ଏବେ ରିଟର୍ନ କରିଥିଲୁ, ଆଉ ଏବେ ପାଖାପାଖି 2200 ସିଡ଼ିରୁ 1000 ସିଡ଼ି ପଳେଇ ଆସିଲୁଣୁ। ଆଉ ତଳୁ 1000 ସିଡ଼ି ଅଛି ଆମର। ଏବେ ସବୁ ଆଗରେ ଯାଉଛନ୍ତି, ତ ଆମେ ସବୁ ପଛରେ ଯାଉଛୁ। ଆଉ ସମସ୍ତର ହାଲତ ପୁରା ଖରାପ। ସାଙ୍ଗମାନେ, ବର୍ତ୍ତମାନ ଆମେ ଏବେ ଯୋଉଠୁ ଷ୍ଟାର୍ଟିଂ କରିଥିଲୁ ସିଡ଼ି, ଦେଖିପାରୁଥିବେ, ଏଇଠି ଏବେ ଆସି ପହଞ୍ଚିଗଲୁ। ତ ଆମର ସମସ୍ତେ ତଳକୁ ଯିବା ଲାଗିଲାଣି। ତ ଚାଲ ଯିବା ପଡ଼ିବ ତଳକୁ, ଫାଷ୍ଟ ଆମର ଯିବା। ବର୍ତ୍ତମାନ ଆମେ ପଳେଇ ଆସିଲୁ ଯୋଉଠି ଆମର ବସ୍ ଛାଡ଼ିଥିଲା, ଦେଖିପାରୁଥିବେ। ଆଉ ଏଇଠି ଏବେ ଆସିଲା ପରେ ମାନେ ପ୍ରାୟ ଲୋକ କହୁଛନ୍ତି କି ଏବେ ଆଉ ବସ୍ ନାହିଁ ତଳକୁ ଯିବା ପାଇଁ। ଆଉ ଏଇଠୁ ତଳକୁ ଗୋଟେ 5 କିଲୋମିଟର ଅଛି, ତ ସେଥିପାଇଁ ବସ୍ ନାହିଁ ଯେହେତୁ ଆମେ ଏବେ ଚାଲି ଚାଲି ଯାଉଛୁ। ତ ଚାଲ ଯିବା, ଦେଖିବା ତଳ ଆଡ଼େ ଗଲାବେଳେ ଏଇ ଭିଉ କେମିତି କ'ଣ ଅଛି ଦେଖିବା ଟିକେ, ଆଉ ଯିବା। ଆଉ ଚାଲ, ଆମେ ଏବେ ଯାଉଛୁ ଗୋଟେ ସର୍ଟକଟ୍ ରାସ୍ତା। ଦେଖିପାରୁଥିବେ କେମିତି ସର୍ଟକଟ୍ ଆମର ଡାଇରେକ୍ଟ ତଳକୁ ଯିବା ପାଇଁ।
ଆଜ୍ଞା, ଚପଲ ଅଛି।
ସେଠି ନା, ଡାଇରେକ୍ଟ ତଳକୁ ପୁରା ସର୍ଟକଟ୍, ମାନେ ଆଉ ବୁଲାବୁଲି ସିଷ୍ଟମ ନାହିଁ।
ସର୍ଟକଟ୍ ବାହାରିଲା ଏପଟେ ଯିବା ପାଇଁ। ଆଉ ଏପଟେ ରାସ୍ତା ଅଛି, କିନ୍ତୁ ଏପଟେ ଯାଉଛୁ ଆମେ। ଚାଲ। ଦେଖ, ସର୍ଟକଟ୍ ପିଲାମାନେ ଆମ ସେପଟେ ଗଲେଣି।
ଏ ହାତୀ ରେ।
ଚାଲ ଚାଲ ଚାଲ, ସର୍ଟକଟ୍।
କାଲି ଗଛ ଧରେ ତ।
ବଡ଼ ସର୍ଟକଟ୍ ଏଇଟା। ଆଉ ପୁରା ତଳୁ ନାଇଁ ଡାଇରେକ୍ଟ। ଆମର ଗୋଟେ ଚାଲିଛି ମଜାମସ୍ତି। ଆଉ ଆମେ ଯାଉଛୁ ଜଙ୍ଗଲ ଭିତରେ ପୁରା ସର୍ଟକଟ୍। ଆମେ ଠାର ଦିଆହଉଛି, ଏଇଟା ଦେଖିପାରୁଥିବେ।
ପୁରା।
ଆମେ ଦେଖିପାରୁଥିବେ, ଏବେ ପୁରା ମାନେ ଅନ୍ଧାର ହେଇଗଲାଣି ସବୁଆଡ଼େ। ଆଉ ଏପଟେ ରାସ୍ତା ଅଛି ସର୍ଟକଟ୍, କିନ୍ତୁ ସର୍ଟକଟ୍ କହୁଛି, ରାସ୍ତା ଅଛି, କିନ୍ତୁ ଆମର ଏପଟେ ସର୍ଟକଟ୍ ଗୋଟେ ଅଛି ବୋଲି ଏପଟେ ଯାଉଛନ୍ତି ପିଲାମାନେ ସମସ୍ତେ। ଦେଖିପାରୁଥିବେ, ମାନେ ପୁରା ଅନ୍ଧାର ରାସ୍ତାରେ। ତ ଚାଲ ଆମେ ଯିବା। ବର୍ତ୍ତମାନ ଜଙ୍ଗଲ ଭିତରେ ସଫର ଚାଲିଛି ଆମର। ଦେଖାଯାଉନି, ପୁରା ଜଙ୍ଗଲ ଅଛି ଏରିଆ। ଏମିତି ଗୋଟେ ସର୍ଟକଟ୍ ବାହାରିଲା, ଡାଇରେକ୍ଟ ତଳକୁ ଯାଉଛୁ ଆମେ। ରାତି ହେଲା, ଦେଖିପାରୁଥିବେ ପୁରା ଅନ୍ଧାର ଅନ୍ଧାର, କିଏ କାହାକୁ ଦେଖାଯାଉନାହାନ୍ତି।
ସେ ଲୋକଟା ବି ପଳେଇଲେ
ହଁ, ନା, ଏଇଟା ପୁରା ତଳୁ ଯିବ ରାସ୍ତାଟା। ଲୋକେସନ ଦେଖିଲେ ଜଣା ପଡୁଛି। ଆଉ ଦେଖିପାରୁଥିବେ, ଆମେ ଗୋଟେ କୁକୁର ଯାଉଛି।
ହଁ, ରହୁଛି ଆମର।
ହଁ, ଦେଇଦା ଏଇଟା, ଆଉ ତଳକୁ ଯାଇଛି, ଆମ ତଳୁ ଯିବା ଦେଇଦା। ଆମର ରୁଟ୍ ଦୁଇଲା କେତେ ଘଣ୍ଟା ସଫର ପରେ ଦେଖେ ରୁଟ୍ ଏଇଟା। ସବୁ ଆମ ପିଲାମାନେ ଅଛନ୍ତି ସବୁ। ହଁ, ଦେଖିପାରୁଥିବେ, ଆଗେ ସବୁ ଯାଉଛନ୍ତି, ପଛେ ସିଆଡ଼େ ସବୁ ଆଉଛନ୍ତି। ସେ ଜଙ୍ଗଲ ଭିତରେ ପୁରା ପଇଯାଇଥିଲୁ ଆମେ। ଓହୋ, ପୁରା ଆଡଭେଞ୍ଚର ହେଇଲା ପୁରା।
ପୁରା ଖତରନାକ
ପୁରା ଖତରନାକ ଆଡଭେଞ୍ଚର। ମାନେ ଆମର
ଆଡଭେଞ୍ଚର ହବ ବୋଲି।
ଆମର ଆଡଭେଞ୍ଚର କିଏ କରିନଥିବ, ଜାଣିଛ ନା ନାଇଁ? ସେମିତି ଆମର ଆଡଭେଞ୍ଚର। ଚାଲ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କାହିଁକିନା ଆମେ ଯେତେବେଳେ ଉପରୁ ଆସୁଛୁ, ଆମ ଥିଲେ ଗୋଟେ ଦେଖିପାରୁଥିବେ ଗୋଟେ କୁକୁରଟି ଆଉଛି ଇଏ। ଦେଖ ଦେଖ, ଏ ରହ, ଆରେ ଦେଖ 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 ଦେଖ, ଇଏ ଆମ ଯେତେବେଳେ ଆଉଛି। ଆରେ ଫଟୋ ଦେଖିବ, ଇଏ ପୁରା ଉପରୁ ଆମ ଥିଲେ ପୁରା ତଳୁ ଯାଇ ଆଇଲା। ଆଉ ଆମ ଥିଲେ ଯାଉଛି ଆଜ୍ଞା, ଆମେ ଯୁଆଡ଼େ ଯାଉଛୁ। ଆ ଆ।
ଚଲେ ଆ।
ଆ ଦେଲେ ଦେଲେ।
ଆଗରେ ଚଲେ।
ଆମେ ପୁରା ତଳକୁ ପଳେଇ ଆଇଲୁ ଫାଇନାଲି। ଆଉ ଦେଖିପାରୁଛି, ଆମ ଯୋଉ କୁକୁର ଆଉଥିଲା, ସିଏ ଆମ ଲେଭେଲ ଆଉଛି ଆଜ୍ଞା ଆହୁରି। ସେଥିପାଇଁ ଆମେ ତାକୁ ଗୋଟେ ବିସ୍କେଟ ଦି ଆଣି ଦେଇଦେଇଛୁ ଖାଇବା ପାଇଁ, ସେ ଖାଉଛି। ଆଉ ଦେଖାଯାଉ କୋଉଠି ଯାଇ ଆମ ଥିଲେ ସେ ଝିଅ ଆଉଛି ତ, ଆମ ଥିଲେ ଯାଉଛି, ସେତେବେଳେ ଯାଉଛି ଆଜ୍ଞା।
ये तो बड़ी वाली है, इसका छोटा वाला।
ସେଠି ଦିଅ, ସେଠି ଖାଇଲେ ବାଦ ଦେବା।
କୋଉଠି ଅଛନ୍ତି?